ଗଲା କିଛି ଦିନ୍ ତଲେ ଜନେ ଟୁକେଲ ଗୌରି ମୁଣ୍ଡାରୀ ସୁନ୍ଦରଗଡ଼ ସାଂସଦ୍ ଜୁଏଲ ଓରାମଙ୍କର ନାନେ ସାଘାତିକ୍ ଅଭିଯୋଗ୍ ଆନିଥିଲେ। ତାଙ୍କର କହେବାର କଥା ଥିଲା ଯେ ସାଂସଦ୍ ଓରାମ୍ ଫୋନନେ ତାହାଙ୍କୁ ବ୍ୟକ୍ତିଗତ ହିସାବେ ଗୁରୁଦୁଟେ ନିହଲା କଥା ମାନେ କହିଛନ୍, ଅଭଦ୍ର ଭାଷାର ପ୍ରୟୋଗ କରିଛନ୍ ଆର୍ ଚରିତ୍ର ଉପରେ ଆକ୍ଷେପ କରିଛନ୍। ଇତାର ଉତରୁ ଗୌରି ରାଗେ ଜଜରମାନ ହେଇକରି ସେକ୍ଟର 3 ନେ ଥିବାର ପାର୍ଟି ଅଫିସନେ ଭଙ୍ଗାରୁଚା କରିଥିଲେ ଆର୍ ସାଂସଦ୍ ଓରାମଙ୍କର ନାନେ ଥାନାନେ ଲିଖିତ ଅଭିଯୋଗ ବିଲ୍ କରିଥିଲେ। ବାକି ସେ କହିଥିଲେ ଏତେ ଦିନ ହେଇଗଲା ଉତାରୁ ବି ଥାନାନେ ତାଙ୍କର ଅଭିଯୋଗ ଉପରେ ବିଲକୁଲ ବି ଗୁରୁତ୍ୱ ନାଇଁ ଦିଆଯିବାର। ଯେହେତୁ ସାଂସଦ ଓରାମ ଅଞ୍ଚଳର ଜଣେ ଅତି ପ୍ରଭାବଶାଳୀ ପୁରଖା ନେତା ହେଇଥିବାର ଲାଗି ପୁଲିସ ତାଙ୍କର ବିରୋଧନେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର, ହେଥିର୍ ଲାଗି ସେ ରାଜ୍ୟ ମହିଳା ଆୟୋଗଙ୍କ ଠାନେ ଇହାଦେ ଲିଖିତ ହିସାବେ ଅଭିଯୋଗ କରିଛନ୍।
ମାନେ ମୁଇଁ ତାଙ୍କେ ଫୋନ୍ କରିଥିଲି ସରପଞ୍ଚ ଇଲେକ୍ସନ୍ ଲାଗି କି ସାର୍, ଆପଣ ଟିକେ ସହଯୋଗ କରିବେ। ତ 23 ତାରିଖ ଦିନ କରିଥିଲି, ତ 24 ତାରିଖ ତାଙ୍କର ରାଉରକେଲା ଆସିବାର ଥିଲା। ତ ମୁଇଁ ଟାଇମିଂଟା ନି ଜାନି ପାରିଥାଇ। ତ ଟାଇମିଂଟା ଜାନବାର ଲାଗି ମୁଇଁ କଲ୍ କରିଥିଲି। ତ ସେଇ ଟାଇମ୍ରେ ସେ ମାନେ ମଦ ପିଇକିନା ପୁରା ଚୁଲ୍ ଥିଲେ। ସେଇ ଟାଇମ୍ରେ ମୁଇଁ କଲ୍ଟା ମାରି ଦେଇଛେଁ। ତ ମୋତେ କହିଲେ, ମାନେ ବହୁତ ଖରାପ ଭାଷାରେ ଗାଲି ଦେଲେ, ଆଉ ତୁଇ ଟାଇମ୍ଟା ଜାନିକରି କାଇଁ କରବୁ ବୋଲିକିନା ଏନ୍ତା କହିକିନା ମୋତେ ବହୁତ ଖରାପ ଭାଷାରେ ଗାଲି ଗୁଲଜ କଲେ। ମୁଇଁ ଝିରପାନି ଥାନାରେ କହିଲା ତ ସେମାନେ ମୋର ନାଁରେ ଏଫଆଇଆର୍ ଦେଇଛନ୍ 3 ନମ୍ବର ଥାନାରେ, ଯେନ୍ ମୁଇଁ ତାଙ୍କର ଅଫିସରେ ଯାଇକିନା ଭାଙ୍ଗାରୁଜା ଯେନ୍ କରିଛେଁ, କାହିଁକି ମୋତେ ଯେହେତୁ ଖରାପ ଭାଷାରେ ଗାଲି ଦେଲେ ତ ମୋତେ ବହୁତ ଖରାପ ଲାଗିଛେ। ସେତାର ଲାଗି ମୁଇଁ ଥାନା ମାନେ ତାଙ୍କର ପାର୍ଟି ଅଫିସଟା ମୁଇଁ ଭାଙ୍ଗି ଦେଇଛେ। ତାପରେ ମୁଇଁ ଆମର ଝିରପାନି ଥାନାରେ ତାଙ୍କର ନାଁରେ ଗୋଟେ ଏଫଆଇଆରଟା ମଧ୍ୟ ଦେଇଛେ କି ତାଙ୍କେ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଆପଣ ଭୁବନେଶ୍ୱର କାଣା ପାଇଁ ଯାଇଥିଲେ?
ଭୁବନେଶ୍ୱର ଯାଇଥିଲି ଯେହେତୁ ମୋତେ ତ ଡକା ହେଲା, ମୋତେ ତ ଝିରପାନି ଥାନାକେ ଡକା ହେଲା। ତାଙ୍କେ ମାନେ ଏତେ ତକ୍ ନି ଡକା ହେଇକି ତାଙ୍କର ନାଁରେ କୌଣସି ତଦନ୍ତ ନି କରବାର୍। ତ ସେ ଲାଗି ମୋର ଦାବି ରହିଥିଲା କି ତାଙ୍କେ ଯଥାଶୀଘ୍ର ଆରେଷ୍ଟ କରାଯାଉ, କାହିଁକିନା ମୋତେ ଏତେ ଅପମାନ ଦେଇଛନ୍, ମୋତେ ବହୁତ ଖରାପ ଲାଗିଛେ। ତ ତାଙ୍କର ନାଁରେ ଏତେ ପର୍ଯ୍ୟନ୍ତ କିଛି ନି ହେଇ, ସେତାର ଲାଗି ମୁଇଁ ଯାଇଥିଲି ଆମ ରାଜ୍ୟର ମହିଳା କମିଶନରକେ ଦେଖା କରବାର ଲାଗି କି ଆଉ ମ୍ୟାଡ଼ାମ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିନା ମ୍ୟାଡ଼ାମଙ୍କ ପାଖକେ ଯାଇଥିଲି ଦେଖା କରବାର ଲାଗି ଭୁବନେଶ୍ୱର।
ସେ କାଣା କହିଲେ?
କହିଲେ ଏସ୍ପି ସାର୍ଙ୍କୁ ଟାଇମ୍ ମାଗିଛନ୍, ଏସ୍ପି ସାର୍ ଟାଇମ୍ ମାଗିଛନ୍ ତାଙ୍କେ, ମାନେ 15 ଦିନର ଟାଇମ୍ ମାଗିଛନ୍। 15 ଦିନ ଭିତରେ ଯାହା ଅଛି ସବୁ ସାମ୍ନାସାମ୍ନି କରାହେବା, ଯଦି ଦରକାର ପଡ଼େ ତ ଏମପି ଜୁଏଲ ଓରାମକେ ବି ଡକାଯିବା, ମୋତେ ବି ଡକାଯିବା, ସାମ୍ନାସାମ୍ନି କଥାବାର୍ତ୍ତା କରାମେ କହିଛନ୍।
ତାଙ୍କର ବ୍ୟକ୍ତିଗତ ସମ୍ମାନେ ଯେହେତୁ ଆଞ୍ଚ ଆସିଛେ, ଗୋଟେ ମହିଳା ପ୍ରତି ଅତି ଅସଭ୍ୟ ବ୍ୟବହାର କରାଯାଇଛେ ଆର୍ ତାଙ୍କର ଅସମ୍ମାନ କରାଯାଇଛେ, ସେଥିର୍ଲାଗି ମହିଳା କମିଶନ ଜଲ୍ଦି ତାହାଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରୁନ୍ ବୋଲିକରି ସେ ଦାବି କରିଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।